ଜୟ ଜଗନ୍ନାଥ friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାରେ କେଉଁମାନେ ଫର୍ମ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, କିପରି ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଆପଣଙ୍କୁ କେତେ ଟଙ୍କା ମିଳିବ ୟା ଦେହରୁ ଆଉ କିପରି ଭାବେ ମିଳିବ, ପୁରା ଡିଟେଲ୍ସ ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜିନିଷ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଫିଚର୍ସ ଯାହା ରହିଛି ତା ପୂର୍ବରୁ ମୁଁ କହିବା ପୂର୍ବରୁ ତିନୋଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖୁଛି। ଫାର୍ଷ୍ଟ ଜିନିଷ ହେଉଛି କାଳିଆ ହେଲ୍ପଲାଇନ୍। ଯଦି ଆପଣମାନେ ଏଇ ଯୋଜନା ଜାଣିବା ପରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ୟା ବିଷୟରେ, ତାହେଲେ ଆପଣଙ୍କୁ ଏ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣମାନେ ଜାଣିପାରିବେ। ତା ସହିତ ରହୁଛି କାଳିଆ ବାର୍ତ୍ତା। ଆପଣମାନେ SMS ମାଧ୍ୟମରେ କାଳିଆ ବାର୍ତ୍ତା ଯାହା ବି ରହିଛି ତା ଡିଟେଲ୍ସ ଆପଣମାନେ ଏଇ ନମ୍ବର ମାଧ୍ୟମରେ ପାଇପାରିବେ। ତାପରେ ରହିଛି FAQ। Okay, ଏଠି ଆପଣଙ୍କର 11ଟା ପ୍ରଶ୍ନ ରହିଛି, ତା ସହିତ ତାର ଏନ୍ସାର ମଧ୍ୟ ଉତ୍ତର ଦିଆଯାଇଛି। ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ତା ଦେହରେ ଆପଣମାନେ ଏଠି ପାଇଯିବେ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, 11ଟି କ୍ୱେଶ୍ଚନ୍ କ'ଣ, ତାର ଏନ୍ସାର କ'ଣ ରହିଛି, ପୁରା ଡିଟେଲ୍ସ କହିବି। ଆଉ ଦେଖନ୍ତୁ, କେଉଁମାନଙ୍କର ହିତାଧିକାର ଲିଷ୍ଟର ନାଁ ଅଛି କିପରି ଜାଣିବେ ତାହା ମଧ୍ୟ ମୁଁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଓକେ, ଏଠି ଦେଖନ୍ତୁ ବହୁତ ସାରା ଆପଣଙ୍କୁ ରହିଛି। ଫାଷ୍ଟ ରହିଛି ଚାଷ କାର୍ଯ୍ୟ ପାଇଁ ସହାୟତା ମିଳିବ, ତାପରେ ଜୀବିକା ପାଇଁ ସହାୟତା, ତାପରେ ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା, ତାପରେ କୃଷକ ଏବଂ ଭୂମିହୀନ ଶ୍ରମିକମାନଙ୍କ ପାଇଁ ଜୀବନ ବୀମା ସୁବିଧା ରହିଛି, ତାପରେ ରହିଛି ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା। ଦେଖନ୍ତୁ, ଏଇଭଳି 5ଟି ବ୍ୟବସ୍ଥା ରହିଛି। ସବୁ ବ୍ୟବସ୍ଥାରେ ଅଲଗା ଅଲଗା ଟଙ୍କା ଆପଣଙ୍କୁ ମିଳିବ। ଓକେ, ଫାଷ୍ଟ ଚାଷ କାର୍ଯ୍ୟ ପାଇଁ ସହାୟତା, ସେଇଠି ଆପଣଙ୍କୁ ଦେଖନ୍ତୁ 25,000 ଟଙ୍କା ମିଳିବ। ପ୍ରତି ପରିବାର ପାଇଁ 5ଟି ଫସଲ ଋତୁରେ ଆପଣଙ୍କୁ 25,000 ଟଙ୍କା ମିଳିବ। ତାପରେ ସେକେଣ୍ଡ ରହୁଛି ଜୀବିକା ପାଇଁ ସହାୟତା। ଗ୍ରାମାଞ୍ଚଳ ଭୂମିହୀନ ଚାଷୀ ପରିବାର ତଥା କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ଏଇଭଳି ଆପଣମାନଙ୍କ ପାଇଁ ମତ୍ସ୍ୟ ପାଳନ ପାଇଁ ଆପଣଙ୍କୁ 12,500 ଟଙ୍କା ମିଳିବ। ଯେଉଁମାନେ ଭୂମିହୀନ ପରିବାରଙ୍କୁ ଏଇଟା ମିଳିବ, ଯେଉଁମାନଙ୍କର ଭୂମି ନାହିଁ ସେଇମାନଙ୍କୁ 12,500 ଟଙ୍କା ମିଳିବ। ତାପରେ ରହୁଛି ସ୍କିମ୍ ରହୁଛି ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା। ତ ସେମାନଙ୍କୁ ମିଳିବ 10,000 ଟଙ୍କା ମିଳିବ ପ୍ରତି ପରିବାର ଏବଂ ପ୍ରତି ବର୍ଷ ପାଇଁ ଆର୍ଥିକ ସହାୟତା। ପ୍ରତିବର୍ଷ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ ପ୍ରତି ପରିବାରକୁ। ତାପରେ ରହିଛି କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା। ସେଠି ଦେଖନ୍ତୁ ପ୍ରିମିୟମ ଟଙ୍କାର ଜୀବନ ବୀମା ପାଇଁ 2 ଲକ୍ଷ ଟଙ୍କା ଗୋଟେ ରହୁଛି, ଆପଣଙ୍କୁ 330 ଟଙ୍କା ଦେବା ପାଇଁ ପଡ଼ିବ ପ୍ରତି ମାସ, ଯାହାକି ଆପଣଙ୍କୁ ବୀମା ମିଳିବ 2 ଲକ୍ଷ ଟଙ୍କାର। ତାପରେ ପ୍ରିମିୟମ ଟଙ୍କାର ଦୁର୍ଘଟଣା ଜନିତ ବୀମା ପାଇଁ ଆପଣଙ୍କୁ 12 ଟଙ୍କା ଦେବା ପାଇଁ ପଡ଼ିବ। 51ରୁ 70 ବର୍ଷର ହିତାଧିକାରୀଙ୍କ ପାଇଁ ପ୍ରିମିୟମ ଓଡ଼ିଶା ସରକାର ବହନ କରିବେ। ଯେଉଁମାନଙ୍କର 51 ବର୍ଷରୁ 70 ବର୍ଷ ଭିତରେ ଅଛି ସେଇମାନଙ୍କର ପ୍ରିମିୟମ ଓଡ଼ିଶା ସରକାର ଦେବେ, ବାକି ଯେଉଁମାନେ ଏତିକି ଟଙ୍କା ଆପଣମାନେ ଦେବେ। ତାପରେ ରହୁଛି ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା। ଦେଖନ୍ତୁ, ଏଠି ଆପଣଙ୍କୁ ସରକାର ଆପଣଙ୍କୁ ଋଣ ଦେବେ, ଯାହାକି ବିନା ସୁଧ, ଆପଣଙ୍କର କୌଣସି ଇଣ୍ଟରେଷ୍ଟ ରହିବନି। ବିନା ସୁଧରେ ଆପଣମାନଙ୍କୁ ଏଠି ଆପଣଙ୍କୁ ମିଳିଯିବ ପଇସା, ଯାହାକି ଆପଣ ଚାଷ କାର୍ଯ୍ୟରେ ଲଗେଇ ପାରିବେ। ଓକେ, ଖରିଫ ଫସଲ ହଉ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବ ପାଇଁ କାଳିଆ ଯୋଜନାରେ ବ୍ୟବସ୍ଥା କରାଯାଇଛି, ଯାହାକି ବହୁତ ବଢ଼ିଆ ସୁବିଧା ରହିଛି। ଆପଣମାନଙ୍କୁ 50,000 ଟଙ୍କା ଦିଆଯିବ, ଯାହାକି କୌଣସି ସୁଧ ରହିବ ନାହିଁ, ଯାହାକି ଆପଣମାନେ ଯେତିକି ଟଙ୍କା ଦିଆହେଇଥିବ ସେତିକି ଟଙ୍କା ଆପଣମାନେ ଯାଇକି ପୁଣି ଆପଣମାନେ ଦେବେ। ତ ଏଠି କୌଣସି ସୁଧ ନାହିଁ, 0% ଇଣ୍ଟରେଷ୍ଟ। ତ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଥିଲି 21 କ୍ୱେଶ୍ଚେନ୍, ମୁଁ 21ଟି କ୍ୱେଶ୍ଚେନ୍ ଆଉ ତା ଆନ୍ସର୍ ମଧ୍ୟ କହିଦେଉଛି, ଆପଣମାନେ ଡିଟେଲ୍ସ ଦେଖିନିଅନ୍ତୁ।
ତାପରେ ଆପଣମାନଙ୍କୁ ଏଠି ଦୁଇଟା ଫର୍ମ ମିଳିବ ଆପ୍ଲାଏ କରିବା ପାଇଁ। ଗୋଟେ ହେଉଛି ଗ୍ରୀନ୍ ଫର୍ମ, ଆଉ ଗୋଟେ ରହୁଛି ରେଡ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ଫାଷ୍ଟ କହିଦେଉଛି 21 କ୍ୱେଶ୍ଚନ୍ କ'ଣ ରହିଛି ଆଉ କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି। ତ ଦେଖନ୍ତୁ, ଏଠି 21ଟି କ୍ୱେଶ୍ଚନ୍ ରହିଛି, ବହୁତ ଇଜି କ୍ୱେଶ୍ଚନ୍। ଆପଣଙ୍କ ମନରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ଉଠିପାରୁଥିବ। ତ ଆପଣମାନେ ଏଇ 21ଟି କ୍ୱେଶ୍ଚନ୍ ଦେଖିସାରିଲା ପରେ ଆପଣମାନେ ନିଜର ଆନ୍ସର୍ ପାଇଯିବେ ୟା ଭିତରୁ। ୟା ଆନ୍ସର୍ ମଧ୍ୟ ଏଇଠି ଦେଇଦେଇଛି। ଫାଷ୍ଟ କ୍ୱେଶ୍ଚନ୍ ରହୁଛି କାଳିଆ ଯୋଜନା କ'ଣ? ତ ଆପଣମାନେ ଏଇ ଦେଖନ୍ତୁ, ଠିକ୍ ଅଛି ଯେଉଁ ସାଇଟ୍ରେ, ସେଇଠି ଆପଣ କ୍ଲିକ୍ କଲେ ତା ଆନ୍ସର୍ ପାଇଯିବେ। କାଳିଆ ଯୋଜନା ହେଉଛି ଗୋଟେ ସହାୟତା, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ କୃଷକମାନଙ୍କ ପାଇଁ। ରାଜ୍ୟରେ କୃଷି ସମୃଦ୍ଧି ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଦିଗରେ ସହାୟ ହେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କଲ୍ୟାଣକାରୀ ଯୋଜନା କରାଯାଇଛି। ତାପରେ ରହିଛି କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ? ପୁଣି ପ୍ଲସ୍ ଉପରେ ଆପଣମାନେ କ୍ଲିକ୍ କରିନେବେ, ତ ଆନ୍ସର୍ ଆସିଯିବ। କାଳିଆ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ, ପ୍ରକୃତ ଚାଷୀ ତଥା ଅସମର୍ଥ କୃଷି ପରିବାର ବିଭିନ୍ନ ସୁବିଧା ଓ ସହାୟତା ପାଇଁ ପାଇପାରିବେ। ରାଜ୍ୟର ପ୍ରାୟ 60 ଲକ୍ଷ କୃଷି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ କାହାକୁ କୁହାଯାଏ? ଏଇଠି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିଦେଲେ ଆନ୍ସର୍ ଆସିଯିବ। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକର କିମ୍ବା ତଦୁର୍ଦ୍ଧ୍ୱ ଓ 2 ହେକ୍ଟର କିମ୍ବା 5 ଏକରରୁ କମ୍, ତାଙ୍କୁ କ୍ଷୁଦ୍ର ଚାଷୀ କୁହାଯାଏ। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକରରୁ କମ୍, ତାଙ୍କୁ ନାମମାତ୍ର ଚାଷୀ କୁହାଯାଏ। ତାପରେ ଫୋର୍ଥ କ୍ୱେଶ୍ଚନ୍ ରହିଛି, କାଳିଆ ଯୋଜନାରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ କ'ଣ ସୁବିଧା ଅଛି? ତ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ପାଇଁ ମଜୁରୀ, ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2018-19 ରବି ଋତୁରେ କାର୍ଯ୍ୟକାରୀ କରାଯାଉଛି। ଓକେ, ତ ଆପଣମାନେ ଦେଖନ୍ତୁ, ଏଠି ବହୁତ ସାରା କ୍ୱେଶ୍ଚନ୍ ଅଛି। ମୁଁ ଯଦି ଗୋଟେ ଗୋଟେ କ୍ୱେଶ୍ଚନ୍ର ପ୍ଲସ୍ ଉପରେ ଠିକ୍ କରିକି ଆନ୍ସର୍ ଦେବି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ୟା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିଲେ ଏଇଭଳିଆ ପେଜ୍ ଆପଣଙ୍କୁ ଖୋଲିକି ଆସିଯିବ, ଓଡ଼ିଆରେ ଲେଖା ହେଇଥିବ। ତ ଏଇଠି ଆପଣଙ୍କୁ 21ଟି କ୍ୱେଶ୍ଚନ୍ ଆସିଥିବ। ତ ଆପଣମାନେ ଖାଲି ଯିବେ ଠିକ୍ ଉପରେ, ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ତା ଆନ୍ସର୍ ଆପଣମାନଙ୍କୁ ସେଇଠି ଶୋ କରିବ। ତ ଆପଣମାନେ ଆନ୍ସର୍ ପଢ଼ିପାରିବେ। ଓକେ, ତ କାଳିଆ ବାର୍ତ୍ତା କ'ଣ ମୁଁ ଲାଷ୍ଟ କହିଦେଉଛି। କାଳିଆ ବାର୍ତ୍ତା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ହେବାର ଏକ ବ୍ୟବସ୍ଥା। ଏହା କାଳିଆ ଯୋଜନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବ, ସହାୟ ହେବ। ତ ଏହା ଚାଷୀମାନଙ୍କର ଉନ୍ନତି ପାଇଁ ଓ ତାଙ୍କର କିପରି ଆଗକୁ ଆହୁରି ଉନ୍ନତି ହେବ, ସେଇ ପାଇଁ କାଳିଆ ଯୋଜନା ଲଞ୍ଚ ହେଇଛି ଓଡ଼ିଶାରେ, ଯାହାକି ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିନେଲେ। ତାପରେ ମୁଁ କହିଦେଉଛି କାଳିଆ ଯୋଜନାରେ ଆପଣମାନେ କିପରି ଫର୍ମ ଆବେଦନ କରିବେ। ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଏହା। ଓକେ, ଦେଖନ୍ତୁ, ଜାନୁଆରୀ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହା ରହିଛି। ଜାନୁଆରୀ 2ରୁ 10 ତାରିଖ ପର୍ଯ୍ୟନ୍ତ ସବୁ ଗ୍ରାମ ପଞ୍ଚାୟତ ଅଫିସରେ ପ୍ରକାଶିତ ହୋଇଛି ଚିଠା ହିତାଧିକାରୀଙ୍କ ତାଲିକା। ତ ଆପଣମାନେ ନିଜର ଲିଷ୍ଟ ନାଁ ଅଛି କି ନାହିଁ, ଆପଣମାନେ ଗ୍ରାମ ପଞ୍ଚାୟତ ନ ଯାଇକି ବି ଆପଣମାନେ ଇଣ୍ଟରନେଟ୍ରେ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି କିପରି ଚେକ୍ କରିବେ। ଦେଖନ୍ତୁ, ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିଯିବ ହିତାଧିକାରୀ। ସେ ହିତାଧିକାରୀ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିକି ଆସିଯିବ। ସେଠି ଆପଣଙ୍କୁ ମୋ ଭିଡ଼ିଓ କିଛି ସମୟ ପାଇଁ ପଜ୍ କରୁଛି, କାହିଁକିନା ଇଣ୍ଟରନେଟ୍ କନେକ୍ସନ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଏ ପେଜ୍ଟି ଖୋଲି ଯାଇଛି। ଆପଣମାନେ ଯେଉଁ ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀ ନାମ ଥିବ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଖୋଲିକି ଆସିଯିବ। ତ ଆପଣ ଏଇଠି କ'ଣ କରିବେ ନା ନିଜ ଡିଷ୍ଟ୍ରିକ୍ଟର ନାଁ ଏଠି ସିଲେକ୍ଟ କରିବେ। ଆପଣମାନେ ଯେକୌଣସି ଜିଲ୍ଲାର ବାସିନ୍ଦା ଅଟନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ଯେପରିକି ମୁଁ ଏଠି ଭଦ୍ରକ ସିଲେକ୍ଟ କରୁଛି। ଦେଖନ୍ତୁ, ଭଦ୍ରକ ସିଲେକ୍ଟ କଲି। ଭଦ୍ରକ ସିଲେକ୍ଟ କଲା ପରେ ତାପରେ ଏଇଠି ଆସିବ ବ୍ଲକ। ତ ଆପଣଙ୍କ ନିଜ ବ୍ଲକ ଆପଣମାନେ ଏଠି ସିଲେକ୍ଟ କରିବେ। ମୋ ବ୍ଲକ ଦେଖନ୍ତୁ ତିହିଡ଼ି ସିଲେକ୍ଟ କରୁଛି। ଆପଣମାନଙ୍କର ଯାହା ବି ବ୍ଲକ ଥିବ, ତ ଆପଣମାନେ ଏଠି ସିଲେକ୍ଟ କରିବେ। କରିକି ଭ୍ୟୁ ଲିଷ୍ଟ କରିବେ। ଭ୍ୟୁ ଲିଷ୍ଟ କଲେ ଦେଖନ୍ତୁ ପୁରା ଆପଣଙ୍କର ପଳେଇ ଆସିବ ଲିଷ୍ଟ। ଓକେ, ଏଠି ଗ୍ରାମ ପଞ୍ଚାୟତ ଲିଷ୍ଟ ଆସିଯିବ, PDF file link ଆସିଯିବ। ଦେଖନ୍ତୁ, ଆପଣମାନେ ଯେକୌଣସି ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଯାହା ବି ଥିବ, ତାହା ସିଧାରେ ଯିବେ। ଆପଣମାନେ ଯେଉଁ PDF file ଥିବ, ସେ PDF file ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ସେଇ PDF file open ହେଇଯିବ ଆଉ ପୁରା ଲିଷ୍ଟ ପଳେଇ ଆସିବ ଯେ କେଉଁମାନଙ୍କର ନାଁ ଅଛି। ତ ଆପଣମାନେ ଏଇଠି ନିଜ ନାଁ ଚେକ୍ କରିପାରିବେ। ଆପଣମାନେ ଯେଉଁ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ସେଇ ଗ୍ରାମ ପଞ୍ଚାୟତରେ ଆପଣମାନେ ଏଠି ଚେକ୍ କରିପାରିବେ ତ ଆପଣଙ୍କ ନାଁ ଅଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଚେକ୍ କରିନେଲି। ଦେଖନ୍ତୁ, ନାଁ ପଳେଇ ଆସିଛି ଯେଉଁମାନଙ୍କର ବି ହେଇଛି। ଓକେ, ତା ଯେଉଁମାନଙ୍କର ହେଇନାହିଁ ସେମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣମାନେ ତାଲିକା ଯାଞ୍ଚ କରି ନିଜ ନାମ ତାଲିକାରେ ଅଛି କି ନାହିଁ ଫାଷ୍ଟ ଯାଞ୍ଚ କରିବେ। ଦେଖନ୍ତୁ, ଆପଣମାନେ ଯଦି ନିଜ ଗ୍ରାମ ପଞ୍ଚାୟତ ଅଫିସ୍ ଯାଇକି ଚେକ୍ କରିପାରିବେ। ଯେଉଁମାନେ ଗ୍ରାମ ପଞ୍ଚାୟତ ଅଫିସ୍ ନ ଯାଉଛନ୍ତି, ସେମାନେ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ମୁଁ ଯେଉଁଭଳିଆ ଷ୍ଟେପ୍ସ କହିଲି, ସେଇଭଳିଆ ଆପଣମାନେ ଏଠି ଚେକ୍ କରିପାରିବେ। ତ ସେଠି ମାନେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଘରେ ବସିକି ବି ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଚେକ୍ କରିସାରିଲା ପରେ ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟିଏ ସବୁଜ ଆଉ ଗୋଟିଏ ନାଲି ରଙ୍ଗର ଫର୍ମ ମିଳୁଛି। ତ ଦୁଇ ପ୍ରକାର ଫର୍ମ ମିଳିବ, ଗୋଟେ ହେଉଛି ସବୁଜ ଫର୍ମ ବା ଗ୍ରୀନ୍ ଫର୍ମ, ଆଉ ସେକେଣ୍ଡ ଫର୍ମ ହେଉଛି ନାଲି ଫର୍ମ। ତ ଦୁଇଟା ଫର୍ମ, ଆପଣମାନେ କେଉଁ ଫର୍ମ ଫିଲ୍ଅପ୍ କରିବେ କେଉଁମାନେ, ମୁଁ ଡିଟେଲ୍ସ କହି ରଖୁଛି। ଦେଖନ୍ତୁ, ତାଲିକାରେ ନିଜ ନାଁ ଥିଲେ ନାମ ଯୋଗ କରିବା ପାଇଁ ଗୋଟେ ସବୁଜ ଫର୍ମ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହ ଫର୍ମ ପଞ୍ଚାୟତରେ ଥିବା ସବୁଜ ବାକ୍ସରେ ପକାନ୍ତୁ। ଦେଖନ୍ତୁ, ପଞ୍ଚାୟତରେ ମଧ୍ୟ ଦୁଇଟା ବାକ୍ସ ଥିବ, ଗୋଟେ ସବୁଜ ବାକ୍ସ ଆଉ ଗୋଟେ ରେଡ୍ ବାକ୍ସ। ଓକେ, ଗ୍ରୀନ୍ ବାକ୍ସ ଆଉ ଗୋଟେ ନାଲି ବାକ୍ସ ଥିବ। ତ ଆପଣମାନେ କ'ଣ କରିବେ, ଯେଉଁମାନଙ୍କର ତାଲିକାରେ ନାଁ ନଥିଲେ, ଯେଉଁମାନଙ୍କର ତାଲିକାରେ ତ ନାଁ ଅଛି ସେମାନେ କ'ଣ କରିବେ ମୁଁ କହିବି। ଯେଉଁମାନଙ୍କର ତାଲିକାରେ ନାଁ ନାହିଁ ସେମାନେ ଗୋଟେ ସବୁଜ ଫର୍ମ ଫିଲ୍ଅପ୍ କରିବେ, କରିକି ପଞ୍ଚାୟତର ସବୁଜ ବାକ୍ସରେ ପକାଇବେ। ଓକେ, ତାପରେ ରହୁଛି ତାଲିକାରୁ ନାମ ବାଦ ଦେବା ପାଇଁ ବା ଅଭିଯୋଗ ଦାଖଲ କରିବା ପାଇଁ ନାଲି ଫର୍ମ ପୂରଣ କରି ପଞ୍ଚାୟତରେ ଥିବା ନାଲି ବାକ୍ସରେ ପକାନ୍ତୁ। ଯଦି ଆପଣଙ୍କର ତାଲିକାରୁ ନାଁ ଆପଣ କାଢ଼ିବା ପାଇଁ ଚାହୁଁଛନ୍ତି ବା ଆପଣ ଚାଷୀ ନୁହେଁ, ଆପଣଙ୍କର ଭୁଲରେ ନାଁ ପଳେଇ ଆସିଛି ବା ଆପଣ କୌଣସି କାରଣରୁ ଆପଣ ଏଇ ଯେଉଁ ସୁବିଧାର ନେବା ପାଇଁ ଚାହୁଁନାହାନ୍ତି, ତ ଫର୍ମରୁ ନିଜ ନାଁକୁ କାଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନାଲି ଫର୍ମ ଫିଲ୍ଅପ୍ କରିକି ଆପଣ ନାଲି ବାକ୍ସରେ ପକାଇ ଦିଅନ୍ତୁ। ଫର୍ମ ଜାନୁଆରୀ 2 ତାରିଖରୁ 10 ତାରିଖ ମଧ୍ୟରେ ଦାଖଲ କରାଯିବ। ଦେଖନ୍ତୁ, ଜାନୁଆରୀ 2ରୁ 10 ତାରିଖ ରହିବ ଲାଷ୍ଟ ଡେଟ୍। ତ ଆଜି ହେଉଛି 6 ତାରିଖ। ଓକେ, ତ 10 ତାରିଖ ପର୍ଯ୍ୟନ୍ତ ରହିବ। 10 ତାରିଖ ଭିତରେ ଆପଣମାନଙ୍କୁ ଫର୍ମ ଆବେଦନ କରିବା ପାଇଁ ପଡ଼ିବ। ମିଳିଥିବା ସବୁ ଦରଖାସ୍ତ ଯାଞ୍ଚ କରାଯିବା ପରେ ଯୋଗ୍ୟ ହିତାଧିକାରୀଙ୍କ ନାମ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ପ୍ରକାଶ କରାଯିବ। ଦେଖନ୍ତୁ, ଆପଣମାନେ ପ୍ରଥମ ପର୍ଯ୍ୟାୟରେ ତ ଫିଲ୍ଅପ୍ କରିକି ପକାଇଦେବେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କର ଲିଷ୍ଟ ଆସିବ ଯେ କେଉଁମାନେ ଆକ୍ଚୁଆଲି ତାଙ୍କୁ ମିଳିବା ଦରକାର। ଓକେ, ତ ଯେଉଁମାନଙ୍କର ନାଁ ଅଛି ସେମାନେ ଭଲ କଥା, ଆଗକୁ କିଛି କରିବା ପାଇଁ ପଡ଼ିବନି। ଆଗକୁ କ'ଣ କରାଯିବ ତ ଆପଣମାନେ ସେଥିପାଇଁ ଅପଡ଼େଟ୍ ଆସିବ। ବର୍ତ୍ତମାନ କିଛି ବି ଅପଡ଼େଟ୍ ନାହିଁ, ଆଗକୁ ଆପଣ କ'ଣ କରିବେ। କିନ୍ତୁ ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ ସେମାନେ ସବୁଜ ଫର୍ମ ଆପ୍ଲାଏ କରିଦିଅନ୍ତୁ, ଆଉ ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି କାଢ଼ିବା ପାଇଁ ଚାହୁଁଛନ୍ତି ନାଁ, ତ ଆପଣମାନେ ରେଡ୍ ଫର୍ମ ଆପ୍ଲାଏ କରନ୍ତୁ। ତାପରେ ବି ଯଦି ଆପଣ କୌଣସି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ତଥାପି କିଛି ବୁଝିପାରୁନାହାନ୍ତି, ତ ଦେଖନ୍ତୁ ଏଇ ଯେଉଁ kalia.co.in ମୁଁ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣମାନେ ସେଇଠୁ କ୍ଲିକ୍ କରିକି ଡିଟେଲ୍ସ ପଢ଼ିପାରିବେ। ତାପରେ ବି ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ ହେଲ୍ପଲାଇନ୍ ନମ୍ବର ଦେଇଦେଇଛି, କାଳିଆ ହେଲ୍ପଲାଇନ୍ ନମ୍ବର। ସବା ତଳେ ଆପଣମାନେ ଯିବେ, ଦେଖନ୍ତୁ କାଳିଆ ହେଲ୍ପଲାଇନ୍ ନମ୍ବର ଅଛି, ତ ଆପଣମାନେ ସେଇ ନମ୍ବର ଉପରେ କ୍ଲିକ୍ ଆପଣମାନେ କଲ୍ କରନ୍ତୁ। ଦେଖନ୍ତୁ ଏଠି ଦେଇଦେଇଛି ତିନିଟା ନମ୍ବର, କାଳିଆ ହେଲ୍ପଲାଇନ୍ 1800 572, ତାପରେ 1222, ଏଇ ନମ୍ବରରେ କଲ୍ କରନ୍ତୁ। 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣଙ୍କର ହେଲ୍ପଲାଇନ୍ ଖୋଲା ରହିବ। ଆପଣମାନେ ଆପଣଙ୍କର ଯେକୌଣସି କୋଶ୍ଚେନ୍ ଅଛି, ଆପଣମାନଙ୍କ ମନରେ ଉଙ୍କି ମାରୁଛି, ଆପଣମାନେ ଏଠି ଫୋନ୍ କରିକି ଆପଣମାନେ ତାର ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ SMS ମାଧ୍ୟମରେ କାଳିଆ ବାର୍ତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ମିସ୍ କଲ୍ କେବଳ କରନ୍ତୁ। ଏଇ ନମ୍ବରରେ ଆପଣମାନେ ମିସ୍ କଲ୍ କରିନେବେ, ଆପଣଙ୍କ ମୋବାଇଲକୁ SMS ଆସିଯିବ, ତ ଆପଣମାନେ କ'ଣ କରିବେ। ତାପରେ ଥାର୍ଡ଼ ଥିଙ୍ଗ ରହୁଛି 21ଟା କୋଶ୍ଚେନ୍ ରହିଛି। ଆପଣମାନଙ୍କର ଯଦି କୋଶ୍ଚେନ୍ ଆପଣମାନେ ତା ଭିତରେ ଆପଣମାନେ ଦେଖୁଛନ୍ତି, ତ ଆପଣମାନେ ଠିକ୍ କରିକି ତାର ଆନ୍ସର୍ ମଧ୍ୟ ପାଇପାରିବେ। ଦେଖନ୍ତୁ ରେଡ୍ ଫର୍ମ ଆଉ ଗ୍ରୀନ୍ ଫର୍ମ ମୁଁ ଦେଇଦେଇଛି, ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍, ଆପଣମାନେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। କିନ୍ତୁ ବେଟର୍ ହେବ ଆପଣମାନେ ପଞ୍ଚାୟତରୁ ଆଣିକି ଆପଣମାନେ ଫିଲ୍ଅପ୍ କରନ୍ତୁ, କାରଣ ଆପଣମାନେ ଯଦି ଏଇଠି ଆପଣମାନେ ଫିଲ୍ଅପ୍ କରିବେ, ଏଟା ହ୍ୱାଇଟ୍ କଲର୍ର ଆସୁଛି, କି ଗ୍ରୀନ୍ କଲର୍ ଆସୁନାହିଁ। ତ ଆପଣମାନେ ସେଥିପାଇଁ ଯାଇକି ପଞ୍ଚାୟତ ଅଫିସରୁ ଫର୍ମ ଆଣିକି ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ବା ଟେକ୍ ଅପଡ଼େଟ୍ ଯାହା ବି ଅପଡ଼େଟ୍ ରହିବ ଓଡ଼ିଶାରେ, ତ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। Thank you for watching this video. Jay Jagannath, Jay Hind, bye bye.